ସତ କୁହ, ତମକୁ ଆଜି ମୋ ବାବଦରେ ସବୁ ସତ କହିବାକୁ ପଡ଼ିବ। ଆଉ ଯଦି ସତ ନ କହିବ, ତାହେଲେ ମୁଁ ସତ କହୁଛି, ଆଜି ତମେ ମରିବ ନହେଲେ ମୁଁ ମରିବି, ବାସ୍।
ମାରିଦେ, ମାରିଦେ ମତେ, ମାରିଦେ, ତୋ ମନ ବୁଝିଯାଉ। ହେଲେ ତୋର ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଯୋଉଟା ତୁ ମତେ ହେତୁ ହବା ପରଠୁ ପଚାରି ଆସୁଛୁ।
କାହିଁକି ଦେଇପାରିବନି? କ'ଣ ପାଇଁ ଦେଇପାରିବନି? ତମେ କୋଉ ଅଧିକାର ତମର ସାରା ଜୀବନ କଷ୍ଟ ଦେବ ଶୁଣେ?
ଏଇ ପ୍ରଶ୍ନର ଉତ୍ତର ବି ମୋ ପାଖରେ ନାହିଁ। କଥା ଦେଇଛି, ତା କଥା ମାନିବି ଆଉ ତୋତେ ସୁଖରେ ରଖିବି।
କଥା ଦେଇଛ? କାହାକୁ କଥା ଦେଇଛ? କିଏ ସେ ଲୋକ? କାହା ପାଖରେ ମୋର ଅସଲ ପରିଚୟ ଲୁଚି ରହିଛି?
ଏ ପ୍ରବୀଣ ପଣ୍ଡିତ ରାୟ ପରିଚୟରେ ତୋତେ ବଞ୍ଚିବାକୁ କଷ୍ଟ ହଉଛି ନା? କଷ୍ଟ ହଉଛି।
ବହୁତ କଷ୍ଟ। ତମେ ଯଦି ମିଛ କହିଥାନ୍ତ, ମୁଁ ହୁଏତ ଏତେ କଷ୍ଟ ପାଇନଥାନ୍ତି। ଯେ ତମେ ମୋର କେହି ନୁହଁ, ଅନ୍ୟ କାହାକୁ ସୁରକ୍ଷା ଦେବା ପାଇଁ ତମେ ମୋତେ ବଞ୍ଚେଇ ରଖିଛ, ଏକଥା ଜାଣିଲି ଯେତେବେଳେ, କେମିତି ଶାନ୍ତିରେ ବଞ୍ଚିବି ତମେ କୁହ।
ମୀରେ ଆସିଗଲି ରେ, ଆସିଗଲି, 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 ଆସିଗଲି ରେ, ଆସିଗଲି।
ଏ ପଳେଇଯା, ପଳେଇଯା, ପଳେଇଯା।
ନାଇଁ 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 ନାଇଁ,
ଇଏ ଆସିଲାଣି ମାନେ ତ ଶାନ୍ତିରେ।
କୁଆଡ଼େ କୁଆଡ଼େ କୁଆଡ଼େ
ବାବା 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 ବାବା,
ତାକୁ କୁଆଡ଼େ ନେଇଯାଉଛ? ଇଏ ବା ମୋ ଭାଇ।
ଭାଇ,
ଶୁଣ, ୟାଙ୍କୁ ମାନେ ପ୍ରବୀଣ ପଣ୍ଡିତ ରାୟଙ୍କୁ ତୁ ଯାହା ସବୁ ପ୍ରଶ୍ନ ପଚାରୁଛୁ, ସେ ପ୍ରଶ୍ନ ଯଦି ମୋତେ ପଚାରନ୍ତୁ, ମୁଁ ତୋତେ କେବେଠୁ ତା ଉତ୍ତର ଦେଇ ସାରନ୍ତିଣି। ହେଲେ ତୁ ତ ଜାଣିଛୁ, ଉପରେ ପଡ଼ି କାହା ଉତ୍ତର ଦେବାର ଅଭ୍ୟାସ ଏ ପ୍ରଭଞ୍ଜନ ନାହିଁ।
ତମ ବାପା ଯେମିତି ତମେ ବି ସେମିତି। ଅନ୍ୟ କାହାର ଗୋଟେ ଅବୈଧ ସନ୍ତାନକୁ ପାଳିବାର ଦାୟିତ୍ୱ ନେଇ ସାରା ଜୀବନ ତାରି ପଇସାରେ ବଞ୍ଚିବାର ଯୋଜନା କରିଦେଇଛ ନାଇଁ? ଛି, ଲାଜ ଲାଗୁନି ତମକୁ? ଏବେ
ଚୁପ୍ କର। ମୋ ପାଖରେ ସେମିତି ପଇସା ନାହିଁ ଏକଥା ସତ, ହେଲେ ତା ମାନେ ନୁହେଁ ଯେ ତୋ ପାଇଁ ଆସୁଥିବା ପଇସାରେ ମୁଁ ଖାଇ ପିଇ ଆରାମ କରୁଛି, ଅଏସ କରୁଛି।
ଓ, ତମକୁ ମୁଁ କେତେ ଥର କହିଛି, ସେ ଲୋକଟାର ଠିକଣାଟା ତମେ ମୋତେ ଦିଅ, ମୁଁ ତାଠୁ ପ୍ରତିଦିନ ଏମିତି ପଇସା ଝଡ଼େଇବି ଯେମିତି ସାରା ଜୀବନ ସୁଖ ଆମ ପାଖ ଛାଡ଼ିକି ଯିବନି। ହେଲେ ତମେ ତ ମୋ କଥା ମାନିଲନି। ଏବେ ଶୁଣ, ବଦନାମ ହୁଅ।
ଓହ, ଚୁପ୍ କର, ତୁ ଚୁପ୍ କର।
ହେଇଠି ସେମିତି କହିବନି, ସେମିତି କହିବନି, କହିଦଉଛି। ଇଏ ସିନା ଏଠି ଗୁଞ୍ଜା ହେଇଛି, ତମେ ମାଇଲେ କହିଲେ ସେ ସହିଯିବ, ହେଲେ ମୁଁ ଏଠି ଜନ୍ମ ହେଇଛି, ବୁଝିଲ? ତମ ବ୍ଲଡ ମୋ ରକ୍ତ ଏକା। ବରଂ କୁହ, ଏଇ ଗୁଞ୍ଜା ରୁହ ପାଇଁ,
ଭାଇ ଭାଇ ଭାଇ,
ଏଇ ଗୁଞ୍ଜା ରୁହ ପାଇଁ ମୋର ଏଠି ବଞ୍ଚି ରହିବା କସମସ ହେଇ ମୋ ଅଣ୍ଟା ଆଉ ହଲୁନି। ଶଳା ଦିନେ ଏମିତି କଷିବି ଯେ ତେଲ ପିଡ଼ିଆ ଅଲଗା କରିଦେବି। ଏ ରୋଷେଇ ସରିଛିଟି? ବାହାରେ ପୁଲିସ ଗୋଡ଼ଉଛି ବୋଲି ମୁଁ ଘରେ ପିଇବାକୁ ନେଇ ଆସିଛି। ଆଚ୍ଛା, ଚିକେନ ରାନ୍ଧିଛଟି? 2 ପିସ୍ ଚାଖଣା କରିବି, ୟାରି ଭାଗରୁ ଖାଇବି, ୟାରି।
ଗୋଟିଏ ଥର ମୁଁ ଜାଣିବାକୁ ଚାହୁଁଛି ମୋ ମା କିଏ, ମୋ ବାପା କିଏ। ସେତିକି ଜାଣିଗଲେ ନା ତମକୁ କଷ୍ଟ ଦିଅନ୍ତି ନା ସେମାନଙ୍କୁ।
ଓହ, ତାହେଲେ ସେମାନଙ୍କୁ ଜାଣିବାକୁ ଏତେ ବ୍ୟସ୍ତ କାହିଁକି?
ବାପା ମା ପରିଚୟ ନଥିବା ଲୋକମାନଙ୍କୁ ପଚାର, ଉତ୍ତରଟା ଆପେ ଆପେ ପାଇଯିବ, ଆପେ ଆପେ। ଗୋଟିଏ ଥର ମୁଁ ସେମାନଙ୍କ ଠିକଣା ଜାଣିବାକୁ ଚାହୁଁଛି, ଗୋଟିଏ ଥର। ପିଲାଦିନୁ ଆଜି ଯାଏ ଯେତେ ସବୁ ଲୋକ ମୋତେ ବାଷ୍ଟାର୍ଡ ଚାଇଲ୍ଡ ବୋଲି କହି ଆସୁଛନ୍ତି, ସେମାନଙ୍କୁ ବୁଲି ବୁଲି କହିବାକୁ ଚାହେଁ ମୋ ମା କିଏ, ମୋ ବାପା କିଏ।
ମୁଁ ତୋ ବାପା, ମୁଁ ତୋ ମା, ଏଇ ତୋ ପରିଚୟ, ଏଇ। ଆଉ ଦେଖ ଦେଖ ବାପା, ୟା ବ୍ୟତୀତ ଅନ୍ୟ କିଛି ବି ଖୋଜିଲେ ତୋ ଲାଭ ଅପେକ୍ଷା କ୍ଷତିଟା ବେଶୀ ହବ, ବେଶୀ।
ବାବା ବାବା, ସତ କୁହ, ତମକୁ ଆଜି ମୋ ବାବଦରେ ସବୁ ସତ କହିବାକୁ ପଡ଼ିବ। ଆଉ ଯଦି ସତ ନ କହିବ, ତାହେଲେ ମୁଁ ସତ କହୁଛି, ଆଜି ତମେ ମରିବ ନହେଲେ ମୁଁ ମରିବି, ବାସ୍।
ମାରିଦେ, ମାରିଦେ ମତେ, ମାରିଦେ, ତୋ ମନ ବୁଝିଯାଉ। ହେଲେ ତୋ।
ତୋର ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଯୋଉଟା ତୁ ମୋତେ ହେତୁ ହେବା ପରଠୁ ପଚାରି ଆସୁଛୁ।
କାହିଁକି ଦେଇପାରିବନି? କ'ଣ ପାଇଁ ଦେଇପାରିବନି ତମେ? କୋଉ ଅଧିକାର ତମର ସାରା ଜୀବନ କଷ୍ଟ ଦେବ ଶୁଣେ?
ଏଇ ପ୍ରଶ୍ନର ଉତ୍ତର ବି ମୋ ପାଖରେ ନାହିଁ। କଥା ଦେଇଛି, ତା କଥା ମାନିବି ଆଉ ତୋତେ ସୁଖରେ ରଖିବି।
କଥା ଦେଇଛ? କାହାକୁ କଥା ଦେଇଛ? କିଏ ସେ ଲୋକ? କାହା ପାଖରେ ମୋର ଅସଲ ପରିଚୟ ଲୁଚି ରହିଛି?
ଏ ପ୍ରଫୁଲ୍ଲ ପଣ୍ଡିତ ରାୟ ପରିଚୟରେ ତୋତେ ବଞ୍ଚିବାକୁ କଷ୍ଟ ହଉଛି ନା? କଷ୍ଟ ହଉଛି।
ବହୁତ କଷ୍ଟ। ତମେ ଯଦି ମିଛ କହିଥାନ୍ତ, ମୁଁ ହୁଏତ ଏତେ କଷ୍ଟ ପାଇନଥାନ୍ତି। ଯେ ତମେ ମୋର କେହି ନୁହଁ, ଅନ୍ୟ କାହାକୁ ସୁରକ୍ଷା ଦେବା ପାଇଁ ତମେ ମୋତେ ବଞ୍ଚେଇ ରଖିଛ, ଏକଥା ଜାଣିଲି ଯେତେବେଳେ, କେମିତି ଶାନ୍ତିରେ ବଞ୍ଚିବି ତମେ କୁହ।
ମୀରେ ଆସିଗଲି ରେ, ଆସିଗଲି, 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 ଆସିଗଲି ରେ, ଆସିଗଲି।
ଏ ଏ ପଳେଇଯା, ପଳେଇଯା, ପଳେଇଯା।
ନାଇଁ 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 ନାଇଁ,
ଇଏ ଆସିଲାଣି ମାନେ ତ ଶାନ୍ତିରେ
କୁଆଡ଼େ କୁଆଡ଼େ କୁଆଡ଼େ
ବାବା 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 ବାବା,
ତାକୁ କୁଆଡ଼େ ନେଇଯାଉଛ? ଇଏ ବା ମୋ ଭାଇ।
ଭାଇ,
ଶୁଣ, ୟାଙ୍କୁ ମାନେ ପ୍ରବୀଣ ପଣ୍ଡିତ ରାୟଙ୍କୁ ତୁ ଯାହା ସବୁ ପ୍ରଶ୍ନ ପଚାରୁଛୁ, ସେ ପ୍ରଶ୍ନ ଯଦି ମୋତେ ପଚାରନ୍ତୁ, ମୁଁ ତୋତେ କେବେଠୁ ତା ଉତ୍ତର ଦେଇ ସାରନ୍ତିଣି। ହେଲେ ତୁ ତ ଜାଣିଛୁ, ଉପରେ ପଡ଼ି କାହା ଉତ୍ତର ଦେବାର ଅଭ୍ୟାସ ଏ ପ୍ରଭଞ୍ଜନ ନାହିଁ।
ତମ ବାପା ଯେମିତି ତମେ ବି ସେମିତି। ଅନ୍ୟ କାହାର ଗୋଟେ ଅବୈଧ ସନ୍ତାନକୁ ପାଳିବାର ଦାୟିତ୍ୱ ନେଇ ସାରା ଜୀବନ ତାରି ପଇସାରେ ବଞ୍ଚିବାର ଯୋଜନା କରିଦେଇଛ ନାଇଁ? ଛି, ଲାଜ ଲାଗୁନି ତମକୁ? ଏବେ
ଚୁପ୍ କର। ମୋ ପାଖରେ ସେମିତି ପଇସା ନାହିଁ ଏକଥା ସତ, ହେଲେ ତା ମାନେ ନୁହେଁ ଯେ ତୋ ପାଇଁ ଆସୁଥିବା ପଇସାରେ ମୁଁ ଖାଇ ପିଇ ଆରାମ କରୁଛି, ଅଏସ କରୁଛି।
ଓ, ତମକୁ ମୁଁ କେତେ ଥର କହିଛି, ସେ ଲୋକଟାର ଠିକଣାଟା ତମେ ମୋତେ ଦିଅ, ମୁଁ ତାଠୁ ପ୍ରତିଦିନ ଏମିତି ପଇସା ଝଡ଼େଇବି ଯେମିତି ସାରା ଜୀବନ ସୁଖ ଆମ ପାଖ ଛାଡ଼ିକି ଯିବନି। ହେଲେ ତମେ ତ ମୋ କଥା ମାନିଲନି। ଏବେ ଶୁଣ, ବଦନାମ ହୁଅ।
ଓହ, ଚୁପ୍ କର, ତୁ ଚୁପ୍ କର।
ହେଇଠି ସେମିତି କହିବନି, ସେମିତି କହିବନି, କହିଦଉଛି। ଇଏ ସିନା ଏଠି ଗୁଞ୍ଜା ହେଇଛି, ତମେ ମାଇଲେ କହିଲେ ସେ ସହିଯିବ, ହେଲେ ମୁଁ ଏଠି ଜନ୍ମ ହେଇଛି, ବୁଝିଲ? ତମ ବ୍ଲଡ ମୋ ରକ୍ତ ଏକା। ବରଂ କୁହ, ଏଇ ଗୁଞ୍ଜା ରୁହ ପାଇଁ,
ଭାଇ ଭାଇ ଭାଇ,
ଏଇ ଗୁଞ୍ଜା ରୁହ ପାଇଁ ମୋର ଏଠି ବଞ୍ଚି ରହିବା କସମସ ହେଇ ମୋ ଅଣ୍ଟା ଆଉ ହଲୁନି। ଶଳା ଦିନେ ଏମିତି କଷିବି ଯେ ତେଲ ପିଡ଼ିଆ ଅଲଗା କରିଦେବି। ଏ ରୋଷେଇ ସରିଛିଟି? ବାହାରେ ପୁଲିସ ଗୋଡ଼ଉଛି ବୋଲି ମୁଁ ଘରେ ପିଇବାକୁ ନେଇ ଆସିଛି। ଆଚ୍ଛା, ଚିକେନ ରାନ୍ଧିଛଟି? 2 ପିସ୍ ଚାଖଣା କରିବି, ୟାରି ଭାଗରୁ ଖାଇବି ୟାର।
ଗୋଟିଏ ଥର ମୁଁ ଜାଣିବାକୁ ଚାହୁଁଛି ମୋ ମା କିଏ, ମୋ ବାପା କିଏ। ସେତିକି ଜାଣିଗଲେ ନା ତମକୁ କଷ୍ଟ ଦିଅନ୍ତି ନା ସେମାନଙ୍କୁ।
ଓହ, ତାହେଲେ ସେମାନଙ୍କୁ ଜାଣିବାକୁ ଏତେ ବ୍ୟସ୍ତ କାହିଁକି?
ବାପା ମା ପରିଚୟ ନଥିବା ଲୋକମାନଙ୍କୁ ପଚାର, ଉତ୍ତରଟା ଆପେ ଆପେ ପାଇଯିବ, ଆପେ ଆପେ। ଗୋଟିଏ ଥର ମୁଁ ସେମାନଙ୍କ ଠିକଣା ଜାଣିବାକୁ ଚାହୁଁଛି, ଗୋଟିଏ ଥର। ପିଲାଦିନୁ ଆଜି ଯାଏ ଯେତେ ସବୁ ଲୋକ ମୋତେ ବାଷ୍ଟାର୍ଡ ଚାଇଲ୍ଡ ବୋଲି କହି ଆସୁଛନ୍ତି, ସେମାନଙ୍କୁ ବୁଲି ବୁଲି କହିବାକୁ ଚାହେଁ ମୋ ମା କିଏ, ମୋ ବାପା କିଏ।
ମୁଁ ତୋ ବାପା, ମୁଁ ତୋ ମା, ଏଇ ତୋ ପରିଚୟ, ଏଇ। ଆଉ ଦେଖ ଦେଖ ବାପା, ୟା ବ୍ୟତୀତ ଅନ୍ୟ କିଛି ବି ଖୋଜିଲେ ତୋ ଲାଭ ଅପେକ୍ଷା କ୍ଷତିଟା ବେଶୀ ହବ, ବେଶୀ।
ବାବା, ବାବା,